ଟଙ୍କା ଲୋଭରେ ପଡ଼ିଲା ଏବଂ 35 ଟଙ୍କା ଦେଇ ଏକ ଛୁରୀ କିଣିଲା ଏବଂ ସେହି ଛୁରୀରେ ଭାଇ ନେଇଗଲା ଭାଇର ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ ସବିରା ଗ୍ରାମର ଦମ୍ପତିଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଜମି ପାଇଁ ବଡ଼ ଭାଇ ଓ ଭାଉଜଙ୍କୁ ହତ୍ୟା କରିଛି ସାନ ଭାଇ ମଧୁସୂଦନ ବେହେରା। ଜମି ଦଖଲକୁ ନେଇ ଅସନ୍ତୋଷ ଥିଲେ ସାନ ଭାଇ। 3 ମାସ ହେଲା ସାନ ଭାଇ ମଧୁସୂଦନ ହତ୍ୟା ପାଇଁ କରିଥିଲା ଯୋଜନା। ମଧୁସୂଦନ ଜାଗର ଯାତ୍ରାରୁ 35 ଟଙ୍କା ମୂଲ୍ୟର ଏକ ଛୁରୀ କିଣିଥିଲା ଏବଂ ସେହି ଛୁରୀରେ ଗତ ବୁଧବାର ଦିନ ବଡ଼ ଭାଇ ରଘୁନାଥ ବେହେରା ଓ ତାଙ୍କ ସ୍ତ୍ରୀ ପ୍ରଭାତୀ ବେହେରାଙ୍କୁ ଅତି ନୃଶଂସ ଭାବେ ଗଳା କାଟି ହତ୍ୟା କରିଥିଲା। ତାଙ୍କୁ ସହଯୋଗ କରିଥିଲା ଜେନା ସାହିର ତାଙ୍କ ସହଯୋଗୀ ମାନସ ଜେନା। ଆଜି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣି ଲିଡିଂ ଟୁ ଡିସ୍କଭର କରିଛି। ହତ୍ୟାକାଣ୍ଡଠାରୁ 100 ମିଟର ଦୂର ପୋଖରୀରୁ ଖଣ୍ଡା, ଏସିଡ୍ ବୋତଲ ଓ ପ୍ରାୟ 500 ମିଟର ଦୂର ଏକ କଣ୍ଟା ବୁଦାରୁ ଏକ ଛୁରୀ ପୋଲିସ ଜବତ କରିଛି। ଗତ ବୁଧବାର ରାତି 10ଟାରେ ସ୍ୱାମୀ ସ୍ତ୍ରୀଙ୍କୁ ଗଳାକାଟି ହତ୍ୟା ଘଟଣାର ରହସ୍ୟ ବାହାର କରି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ ମାଝୀ ସାହି ମୁନି ସବିରା ବାଲିପଡ଼ିଆଠାରେ ରଘୁନାଥ ବେହେରା ଗାଁଠାରୁ 500 ମିଟର ଦୂର ବିଲ ମଝିରେ କୁକୁଡ଼ା ଫାର୍ମ ହାଉସ୍ କରିଛନ୍ତି। ଗତ ବୁଧବାର ରାତି 10ଟାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଫାର୍ମ ହାଉସ୍କୁ ଶୋଇବା ପାଇଁ ଆସିଥିଲେ। ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ଚିତ୍କାର ଶୁଣି ଗାଁ ଲୋକ ଆସିଲା ବେଳକୁ ତାଙ୍କ ଗଳା କାଟି କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିଲେ। ସ୍ତ୍ରୀଠାରୁ ସ୍ୱାମୀର ଶବ 200 ଫୁଟ ଦୂରରେ ପଡ଼ିଛି। ସ୍ତ୍ରୀ ଶବଠାରୁ କିଛି ଦୂର ଏକ ଝଟାରେ ପଡ଼ିଛି ମଦ ବୋତଲ ଏବଂ ମଦ ବୋତଲରେ ରହିଛି ଅଧା ମଦ। ସ୍ୱାମୀର ଗଳା କାଟିବା ସହିତ ଦୁଇ ହାତରେ ରହିଛି ହଣା ଦାଗ। ଘଟଣାସ୍ଥଳଠାରୁ 100 ମିଟର ଦୂରତା ମଧ୍ୟରେ ଏସିଡ୍ ବୋତଲ ପଡ଼ିଛି। ମୃତ ରଘୁନାଥଙ୍କ ଶବଠାରୁ ତା ମୋବାଇଲ ଜବତ କରିଥିଲା ପୋଲିସ। ମୃତ ରଘୁନାଥର ସାନ ଭାଇ ମଧୁସୂଦନ ସେତେବେଳେ ଘଟଣାକୁ ଭିନ୍ନ ମୋଡ଼ ଦେଇଥିଲା। କିନ୍ତୁ ଯେତେବେଳେ ପୋଲିସ ଦେଖିବାକୁ ପାଇଲା ମଧୁସୂଦନର ମୁହଁରେ ଏସିଡ୍ ପଡ଼ିଛି, ସେତେବେଳେ ତଦନ୍ତ କରି ମଧୁସୂଦନ ଓ ତାର ସହଯୋଗୀ ଜେନା ସାହିର ମାନସ ଜେନାକୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆମର ସୋର ଥାନା ଅଣ୍ଡରରେ ସବିରା ଗାଁରେ ବୁଧବାର ଦିନ ରାତିରେ ଯେଉଁ ସ୍ୱାମୀ ସ୍ତ୍ରୀର ହତ୍ୟା ହେଇଥିଲା, ସେ ବିଷୟରେ କିଛି ଡେଭଲପମେଣ୍ଟସ୍ ଉପରେ ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହୁଁଛି। ସେ ଯେଉଁ ଇନସିଡେଣ୍ଟ ହେଇଥିଲା, ତାର ଯେତେବେଳେ କେସ୍ ରେଜିଷ୍ଟ୍ରେସନ ପରେ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା। ଆମର ସଦର SDPO Shashank Beura ଆଉ IIC ସୋର ସୁଜାତା ଖମାରେ, ଦୁଇଟା ASI ଆମର ସୋର ଥାନାର ବିଶ୍ୱାଳ ଓ ବେସରା, ଏମାନଙ୍କ ସହିତ ଅନ୍ୟାନ୍ୟ ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍, ସାଇବର ସେଲ୍, ସମସ୍ତଙ୍କ ମିଶିକି ଗୋଟେ ଟିମ୍ ଫର୍ମ କରାହେଇଥିଲା। ଏ ଟିମ୍ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କଲା, କିଛି କିଛି ଭଲ ଆମକୁ ଇଭିଡେନ୍ସ ମିଳିଲା। ଯେମିତି ଆପଣ ଜାଣିଥିବେ, ସେ ସ୍ପଟ୍ରୁ ଗୋଟେ ମଦ ବୋତଲ ମିଳିଥିଲା। ତାର ଯେତେବେଳେ ବ୍ୟାକ୍ ଟ୍ରାକିଂ କରାଗଲା, ତ ଗୋଟେ ମଦ ଦୋକାନରୁ ଆମେ CCTV footage ପାଇଲୁ। ତା ବେସିସ୍ରେ ତାଙ୍କର ଯେଉଁ ଡିସିଜ୍ଡ ଅଛନ୍ତି ରଘୁନାଥ, ତାଙ୍କର ସାନ ଭାଇ ମଧୁସୂଦନ, ତାଙ୍କ କିଛି ଫୁଟେଜ ଆମେ ପାଇଲା ପରେ ତାଙ୍କୁ ଯେତେବେଳେ ଇନକ୍ୱାରି ପାଇଁ ଅଣା ହେଲା, ରାଗ ଥିଲା। ତ ଦୁଇ ଲୋକ ବହୁତ ଦିନରେ ତାଙ୍କର ମାନେ ମନରେ ଥିଲା କି ତା ଅଗେନ୍ଷ୍ଟ କିଛି ଆକ୍ସନ୍ ନେବା ପାଇଁ। ତ ଯେଉଁ ଆକ୍ୟୁଜ୍ଡ ଅଛି ମଧୁସୂଦନ, ଏ ଗତ ମାସରେ ହିଁ ଚେନ୍ନାଇରୁ ଫେରିଥିଲା। ଆସିଲା ପରେ ସେମାନେ କନସ୍ପିରାସି କରିଛନ୍ତି କି କେମିତି ତାର ଭାଇକୁ ମରାଯିବ। ତ ସେ କନସ୍ପିରାସି ନେଇକି ସେମାନେ ଜାଣିଥିଲେ ତାର ଡେଲି ଭାଇ ଆଉ ତାର ଭାଉଜ ରାତିରେ ସେ ଯେଉଁ ପୋଲଟ୍ରି ଫାର୍ମ ଅଛି, ସେଠି ଶୋଇବା ପାଇଁ ଯାଆନ୍ତି। ତ ସେଇଟା ନେଇକି ସେମାନେ ପ୍ଲାନ୍ କରିଥିଲେ କି ମଝି ରାସ୍ତାରେ ତାଙ୍କୁ ଅଟକାଇକି ମାରିଦେବା, ତା ସହିତ ସେ ୱେପନ୍ ଅଫ୍ ଅଫେନ୍ସ ବି ଅଲଗା ଜାଗାରେ ଇଏ କରିବାର। ତ ସବୁ ବୁଧବାର ରାତିରେ ସେ ମଦ ଆଣିକି ପିଇଲେ। ତାପରେ ଦୁଇ ଜଣ ଯେତେବେଳେ ଦେଖିଲେ କି ତାର ଭାଇ ଆଉ ଭାଉଜ ଆସୁଛନ୍ତି ଗାଡ଼ିରେ, ତାଙ୍କୁ ଅଟକାଇକି ସେଠି ତାଙ୍କୁ ମାନେ ଯେଉଁ ଖଣ୍ଡା ରହୁଛି, ଯୋଉଟାକି ମାନସ ଆଣିଥିଲା, ସେ ଖଣ୍ଡାରୁ ତାଙ୍କ ନିର୍ଘୃଣ ରୀତ୍ୟା ହତ୍ୟା କରିଛନ୍ତି। ଏଇଟା ସେମାନେ କନଫେସ୍ ବି କରିଛନ୍ତି। ଆମ ପାଖରେ ବି ଯେଉଁ ଏଭିଡେନ୍ସ ଅଛି, ସାଇଣ୍ଟିଫିକ୍ ଟିମ୍ ପାଖରେ ବି ଆମେ କିଛି କଲେକ୍ଟ କରିଛୁ। ତା ସହିତ CCTVର ଯେଉଁ ଫୁଟେଜ ମିଳିଛି, ସେଟା ବି ଆମ।